ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କର ଚିଠି। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି କେନ୍ଦୁଝର ସାଂସଦ। ଅଶ୍ଳୀଳ ଭିଡିଓ ଭାଇରାଲ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି, ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଲୋକସଭା ବାଚସ୍ପତିଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦୁଝର ସାଂସଦ। ଏହି ଘଟଣାରେ ପୋଲିସ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ନୋଟିସ୍ କରି ଜେରା କରିଛି। ଅକ୍ଟୋବର 15 ପରଠାରୁ ଓଟିଭିରେ ବିଭ୍ରାନ୍ତିକର ଖବର ପରିବେଷଣ କରାଯାଇଛି। ତାଙ୍କ ବିରୋଧରେ ହୋଇଥିବା ଅପରାଧିକ ଷଡ଼ଯନ୍ତ୍ରରେ ସାମ୍ବାଦିକ ରମେଶ ରଥ ସମ୍ପୃକ୍ତି ଥିବା ସେ ଅଭିଯୋଗ ଆଣିଛନ୍ତି। ଓଟିଭି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ବିରୋଧରେ ଖବର ପରିବେଷଣ କରି ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିଛି। ଓଟିଭି ଏହାର ସାମ୍ବାଦିକ ରମେଶ ରଥଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ମିଛ ଖବର ପରିବେଷଣ କରୁଥିବାରୁ ଲୋକସଭା ବାଚସ୍ପତିଙ୍କଠାରୁ ସେ ସୁରକ୍ଷା ମାଗିଛନ୍ତି। ବିଭ୍ରାନ୍ତିକର ଖବର ପରିବେଷଣ କରୁଥିବା ଓଟିଭି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଭାରତର ସର୍ବକନିଷ୍ଠ ସାଂସଦ ତଥା ଜଣେ ଆଦିବାସୀ ମହିଳା ଭାବରେ ସଂସଦରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ସେଥିପାଇଁ ସେ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ ଲୋକସଭା ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି। ଏହା ସହିତ ଲୋକସଭା ବାଚସ୍ପତିଙ୍କଠାରୁ ସେ ସୁରକ୍ଷା ମଧ୍ୟ ମାଗିଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଛି ଏବଂ ନୋଟିସ୍ ଦେଇଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ସୌମ୍ୟ, ଦେଖନ୍ତୁ, ଦେଢ ବର୍ଷ ତଳର ଗୋଟେ ଭିଡିଓ ଭାଇରାଲ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଆକ୍ଷେପ କରିବା ଏବଂ ପରବର୍ତ୍ତୀ ପୂର୍ବରୁ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଭିଡିଓ ମେସେଜ ମାଧ୍ୟମରେ। ଆଜି ଚନ୍ଦ୍ରାଣୀ ମୁର୍ମୁ ଲୋକସଭାର ବାଚସ୍ପତି ଯିଏ ଅଛନ୍ତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସିଧାସଳଖ ଓଟିଭି ଏବଂ ଯେଭଳି ଭାବରେ ଏକ ଜଣେ ସାମ୍ବାଦିକ କିଭଳି ଭାବରେ ତାଙ୍କର ଯୋଉ ସୁନାମ ଥିଲା, କିଭଳି ଭାବରେ ଭାଇରାଲ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ପୋଲିସ ପଚରା ଉଚରା କରାଯାଇଥିଲା। ତେଣୁ ଚନ୍ଦ୍ରାଣୀ ମୁର୍ମୁ ଚିଠି ଲେଖି ଗୋଟିଏ କଥା କହିଛନ୍ତି ଯେ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ ଅଣାଯାଉ ବୋଲି ମଧ୍ୟ ବାଚସ୍ପତିଙ୍କୁ ଏଭଳି ଚିଠି ଲେଖିଛନ୍ତି। ତା ସହିତ ଅଶ୍ଳୀଳ ଭିଡିଓ ଭାଇରାଲ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଚିଠିରେ ଉଲ୍ଲେଖ ରଖିଛନ୍ତି ଏବଂ ବଦନାମ କରିବା ପାଇଁ ଷଡଯନ୍ତ୍ର ମଧ୍ୟ କରାଯାଉଛି ବୋଲି ଏହି ଚିଠିରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ତା ସହିତ ସେ ହେଉଛନ୍ତି ଦେଶର ଜଣେ ସର୍ବକନିଷ୍ଠା ସାଂସଦ ଏବଂ ତାଙ୍କର ଇଚ୍ଛା ଥିଲା କିଭଳି ଭାବରେ ସଂସଦରେ ନିଜ ସମସ୍ୟା ଏରିଆର ପ୍ରସଙ୍ଗ ନେଇ ଉଠେଇବେ, କିନ୍ତୁ ଯେଉଁଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ପଛରେ ଲାଗିଛି ବୋଲି ସିଧାସଳଖ କହିଛନ୍ତି, ଷଡଯନ୍ତ୍ର କରୁଛନ୍ତି, ଯାହା ଫଳରେ ସେ ବର୍ତ୍ତମାନ ମାନସିକ ନିର୍ଯାତନା ପାଉଛନ୍ତି। ତେଣୁ ଖୁବ ଶୀଘ୍ର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲୋକସଭାର ବାଚସ୍ପତି ଯିଏ ଅଛନ୍ତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ଯେହେତୁ ଜଣେ ସାଂସଦକୁ ଏଭଳି ନିର୍ଯାତନା କରାଯାଉଛି ଏବଂ ତାଙ୍କର ଭିଡିଓ ଭାଇରାଲ କରାଯାଉଛି ବୋଲି କହୁଛନ୍ତି, ତେଣୁ ଓଟିଭି ବିରୋଧରେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ ଅଣାଯାଉ ବୋଲି ମଧ୍ୟ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ସାଂସଦ ବିଧାୟକ କୁହନ୍ତୁ, ଯେତେବେଳେ ସେମାନଙ୍କ ବିରୋଧରେ କିଛି ଆସେ ଆଲିଗେସନ, ସେମାନେ ଚାହିଁଲେ ମଧ୍ୟ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ। ତେଣୁ ଚନ୍ଦ୍ରାଣୀ ମୁର୍ମୁ ଏବେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତକାଲି ଆପଣ ଦେଖନ୍ତୁ, ତାଙ୍କର ଏକ ଭିଡିଓ ଆସିଥିଲା, ଯେଉଁଭଳି ଭାବରେ ଭିଡିଓକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିକୁ ପୋଲିସ ମଧ୍ୟ ପଚରା ଉଚରା କରିଛି। ପ୍ରକୃତରେ ଭିଡିଓ କୋଉ ଉଦ୍ଦେଶ୍ୟରେ କାହିଁକି ଭାଇରାଲ ହେଇଥିଲା ସେ ନେଇ ମଧ୍ୟ ପଚରା ଉଚରା ପୂର୍ବରୁ କରିଥିଲେ। ଏବଂ ଗତକାଲି ଦେଖନ୍ତୁ, ଯେତେବେଳେ ଆସିଲା, ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଯିଏ ଅଛନ୍ତି ଏମଡି, ତାଙ୍କୁ ମଧ୍ୟ ଆକ୍ଷେପ କରିଥିଲେ ଯେ ସେମାନେ ଚାହୁଁଛନ୍ତି ବଦନାମ କରିବା ପାଇଁ ମାନସିକ ନିର୍ଯାତନା ଦିଆଯାଉଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ଏଭଳି କହୁଛନ୍ତି। ତେଣୁ ଯେହେତୁ ସାଂସଦ ତାଙ୍କର ଗାରିମା ନଷ୍ଟ ହଉଛି, ତେଣୁ ଶେଷରେ ସେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଯୋଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ ଏଭଳି ହଇରାଣ କରୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ପ୍ରିଭିଲେଜ ସ୍ୱାଧିକାର ଭଙ୍ଗ ନୋଟିସ ଅଣାଯାଉ ବୋଲି ମଧ୍ୟ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି। ସୌମ୍ୟା।
ନିହାତି ରୂପେ ସ୍ୱାଧିକାର ଭଙ୍ଗ ନୋଟିସ୍ ଏବଂ ଓଟିଭି ବିରୋଧରେ ଏହି ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ଚନ୍ଦ୍ରାଣୀ ମୁର୍ମୁ ଏବଂ ଯେଉଁଭଳି ଭାବରେ ଅଶ୍ଳୀଳ ଭିଡିଓ ଭାଇରାଲ ତାଙ୍କୁ ମାନସିକ ନିର୍ଯାତନା ଦେଇଛି ଏକଥା ସେ କହିଛନ୍ତି। ମିଛ ଖବର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।